ଗାଇସ୍, ମୁଇଁ ହେମନ୍ତ ପୁଣି ଏକ ନୂଆ ଭିଡ଼ିଓରେ HK style ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଗାଇସ୍, ଦେଖିପାରୁଥିବେ, ମୁଇଁ ଇହାଦେ ଅଲରେଡ଼ି ଆମର ଖେତ୍କେ ପହଞ୍ଚିଗଲିନ ଆଉ ଟାଇମ୍ ହେଇଛେ 7। ତ ମୁଇଁ ଟିକେ ଆଜି ଲେଟ୍ରେ ଉଠିଲି, କାଁ ହେଲା ବୋଇଲେ ମୁଇଁ ଲେଟ୍ରେ ଶୋଇଥିଲି। ତ ଫାଇନାଲି ଗାଇସ୍, ମୁଇଁ କାଲ୍ ଘରକେ ଫିରଲା ବେଲେ ଟିକେ ମୋତେ ଅନ୍ଧାର ହେଇଗଲା, ଅନ୍ଧାର ବେଲେ 8, 8:30 ହେଇଗଲା। ତ ମୁଇଁ ବାଟେ ଆସିଲା ବେଲେ କାଣା ଦେଖିଲି, ଗୋଟେ କେଛୁଟେ ମଝା ରାସ୍ତାରେ ପଲଉଥିଲା, ମଝା ରାସ୍ତାରେ ପଲଉଥିଲା ଆଉ ଇଆଡ଼େ ସିଆଡ଼େ ହେଉଥିଲା। ମୁଇଁ ସାଇକେଲରେ ଆସୁଥିଲି, ତ ଲାଇଟ୍ ମାରିକରି, ତ ମୋର୍ ଲାଇଟ୍ଟା ଡାଇରେକ୍ଟ ସେ କେଛୁର ଉପରେ ପଡ଼ିଗଲା। ଆଉ ସେ କେଛୁଟା ପୁରା ବାଟେ ବାଟେ ଯାଉଥିଲା, ମଝି ବାଟେ, ରାସ୍ତା ନେ। ତ ତାହାକେ ମୁଇଁ ବେଟି ପକାଲି ଆଉ ବେଟି କରି ଘରକେ ଆନିଗଲି। ଆଉ ପୁରା ଘରରେ ଗୋଟେ ରାତ ଗୋଟେ ଗଏନ୍ର ପାଏନ୍ରେ ତାହାକେ ଛାଡ଼ିଦେଲି। ଆଉ ମୁଇଁ ସକାଲୁ ସକାଲୁ ପଲେଇଲିନ ଖେତ୍କେ। କାଁ ହେଲା ବୋଇଲେ ସେ ଯେନ୍ କେଛୁକେ ଧରିଥିଲି, ସେ କେଛୁକେ ଗୋଟେ ମୁଇଁ ଏନ୍ତା ସୁରକ୍ଷିତ ଜାଗାରେ ରଖ୍ମି ଯେ ମାନେ କିଏ ବି କି ତାହାକେ ନେଇ ନି ପାରନ୍ କି କିଛି କରି ନି ପାରନ୍। ଗୋଟେ ଭଲ୍ ସେଫ୍ଟି ଜାଗାରେ ମୁଇଁ ତାହାକେ ଛାଡ଼ବାର୍ ଲାଗି ଯାଇଛେଁ। ତ ଚାଲ ଗାଇସ୍, ତାହାକେ ଭଲ୍ ସେଫ୍ଟି ଜାଗାରେ ଆଜାଦ କରିଦେମା, ଛାଡ଼ିଦେମା, ଭଲ୍ ଖେଲି ବୁଲି କରି ଆରାମସେ ରେଷ୍ଟ ଜିନ୍ଦଗି ଜିଇବା। ଗାଇସ୍, ଦେଖିପାରୁଥିବେ, ସେ କେଛୁକେ ମୁଇଁ ରଖିଛେଁ ଏଠାନେ। ତ ଏଇଟା ଦେଖ, ତାହାକେ ମୁଇଁ ଛାଡ଼ମି ଗୋଟେ ଭଲ୍ ସୁରକ୍ଷିତ ଜାଗାରେ। ତ ଦେଖିପାରୁଥିବେ ଇ ସାଇଜଟା, ତ ପୁରା ମଝି ରାସ୍ତାରେ ପଡ଼ିଥିଲା ଗାଇସ୍। ରାତି ବୋଲି ବଞ୍ଚିଗଲା, ନହେଲେ କିଏ ଏଇଟା ବେଟି ନେଇଯାଇତା। ଆଉ ତାର ଭାଗ୍ୟ ଭଲ୍, ମୋର୍ ହାବଡ଼େ ପଡ଼ିଗଲା। ଆଉ ହେଥିର୍ଲାଗି ମୁଇଁ ଏଇଟା ଘରକେ ଆନିଆଇଲି। ଗାଇସ୍, ଦେଖିପାରୁଥିବେ, ମୁଇଁ ଛାଡ଼ମି ଆମର ଇ ଚୁଆନ। ଆଉ ଇ ଚୁଆନ ପଲାଲା ବୋଲେ ତାର ଜୀବନ ଅସୁରକ୍ଷିତ ହେ, ତାର ଭାଗ୍ୟ ହେ ସେଟା। ତ ମୁଇଁ ତାହାକେ ଇନ କର୍ମି ଆଜାଦ। ଅଲରେଡ଼ି ଗୁଟେକେ ଇନ ମୁଇଁ ଛାଣିଛେଁ ଆମର ଇ ଚୁଆଁରେ, ଆଉ ଗୁଟେକେ। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ପେନେ ପକେଇଦେଲି। ଏ ସୁରକ୍ଷିତ ହେ, କିଛି ନି ହୁଏ, ହେଥିଲାଗି ଫିକିଦେଲି ଉପର ଭିତରୁ। ତ ଫାଇନାଲି ଗାଇସ୍, ମୁଇଁ କେଛକେ ଛାଡ଼ି ସାରିଲିନ ଅଲରେଡ଼ି ଆମର୍ ଚୁଆଁରେ। ତ ତାର ଭାଗ୍ୟ ଅଛି, ଇଆଡ଼େ ସିଆଡ଼େ ଯଦି ନି ପଲାବା ବୋଲେ କିଛି ନି ହୁଏ ଗାଇସ୍, ସୁରକ୍ଷିତରେ ରହିଯିବା। ଆଉ ଆଜିର ୱାଟରଫଲ୍ ଦେଖି ଯିବାର ଅଛି କୁଠିଖୋଲ। ତ କାଣା ଅଛି, ଚାଲ ଦେଖମା। ହ୍ୟାଲୋ ଗାଇସ୍, ଦେଖ, ମୁଇଁ ଘରକେ ପଲେଇ ଆଇଲିନ। ଆଉ ଇହାଦେ ମୁଇଁ ରେଡ଼ି ହେଇକରି ଯିମି କୁଠିଖୋଲ। କୁଠିଖୋଲ ଲଗଭଗ ପଡ଼ିଯିବା ଆମର ଇଠାନୁ 1.5 କିଲୋମିଟର ଗାଇସ୍। ତ ଆମେ ଯିମୁ ଚାଲି ଚାଲି। ତ ଦେଖିପାରୁଥିବେ, ମୋର ଭାଇ ଅଲରେଡ଼ି ତାର କାମ ଷ୍ଟାର୍ଟ କରିଦେଲାନ। ତ ଫାଇନାଲି ଗାଇସ୍, ଦେଖ, ଆମେ ବାହାରି ଗଲୁନ କୁଠିଖୋଲ, ରାସ୍ତାରେ ଇହାଦେ ଅଛୁ। ତ ଜଙ୍ଗଲ ଭିତରେ ଯିବାର ପଡ଼ସି। ତ ଦେଖିପାରୁଥିବେ, ଆମେ ଜଙ୍ଗଲ ଜଙ୍ଗଲ ଭିତରେ ଯାଉଛୁ କପିଳାସ ଭାଇ ସାଙ୍ଗେ। ତ ଏଇଭଳିଆ ଦେଖ, ଏଇଭଳିଆ ରାସ୍ତା ଅଛି। ଆଉ ଇନ କମ୍ ସେ କମ୍ ହେଇଯିବା ଆମକୁ, ହଁ, 1 କିଲୋମିଟର ପାଖାପାଖି ହେଇଯିବା ଗାଇସ୍। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆଉ ଆମକୁ 500 ମିଟର ପରେ ଆମେ ପହଞ୍ଚି ଯିମୁ ଆମର ଜାଗାକେ। ତ ଦେଖ, ଏଇଭଳିଆ ରାସ୍ତା ବହୁତ ବଢ଼ିଆ ଲାଗୁଛେ। ମାତ୍ର 500 ମିଟର ଅଛି। 500 ମିଟର ପରେ ଆମେ ଗୋଟେ ଭଲ୍ ସିନେରୀ ଦେଖିପାରମୁ। ତ ଦେଖିପାରୁଥିବେ, ପୁରା କେନ୍ତା ମସ୍ତ ଲାଗୁଛେ। ଦେଖିପାରୁଥିବେ, ଝରନ୍ ପାଏନ୍ ଏଇଟା ସବୁ ଆସୁଛେ, ଏଇଟା ଝରନ୍ ପାଏନ୍ ଝରି ଝରି କରି। ଆମର ପାର୍ଟି ବାଲା କହିଲି, "ଚାଲ ରେ ବୁଲିମା" ବୋଲିକେ, "ପଇସା ନାହିଁ ଭାଇ" ବୋଲେ। ଦେଖିପାରୁଥିବେ, ଇହାଦେ ମାହୋଲ କେନ୍ତା ଲାଗଲାନ। ଅଲରେଡ଼ି ଆମେ ପୁରା ଜଙ୍ଗଲ ଭିତରକେ ଢୁକି ଆସିଲୁନ। ଇନୁ କାହାର ଆବାଜ ବି ହଉନି ଶୁଭେନ ଇନୁ ଗାଲେ, ବୁଝିଲ କି? ତ ଦେଖ, ପାଏନ୍ର ଝରନ୍ର ଖଲ ଖାଲ ଶବଦ ଶୁଣାଗଲାନ। ଦେଖିପାରୁଥିବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ କେନ୍ତା ପାଏନ୍ ଆଉଛେ କେତେ ସ୍ପିଡରେ। ତ ଏଇ ଜାଗାରେ ଏତେ ଖାଲ ଅଛେ ଯେ ତାର ମାନେ ତୁମେ ଯେତେବେଲେ ହେଲା ଇନ ପାଏନ୍ ପିଇ ପାରବ, ଗାଧି ପାରବ, ବହୁତ ହେନ୍ତା କିଛି ଅସୁବିଧା ନି ହୁଏ। ତ ଗାଇସ୍, ଆମେ ଦେଖ ଏଇଟା ଆସୁଛୁ ଜଙ୍ଗଲ ଭିତରେ। ହେଲା ଗୋଟେ ଗୋଟେ ମଶା ଚାବୁଛନ୍ ଗାଇସ୍। ଇ ଟାଇମ୍ରେ ଖରା ଦିନେ କିଛି ନି ହୁଏ, ଗୋଟେ ଗୋଟେ ମଶା ଚାବି ଦଉଛନ୍ ଯେ ନି କହନ, ଗୁଣିଆ ଗୁଣିଆ ହାତ ଗୋଡ଼ ଫୁଲିଗଲାନ। ବାକି ଭଲ୍ ଲାଗୁଛେ ଏଇ ଭିତରେ ଚାଲବାର୍ ନାଇଁ ଗଲେ, ଚାଲି ଚାଲି ଯିବାର୍କେ ଇନ ବହୁତ ବଢ଼ିଆ ଲାଗୁଛେ। ଥକି ଗଲୁନ ଗାଇସ୍। ଫ୍ୟାନ୍ ସିଟ୍ ତ ଉପରେ ଅଛେ, ଆଉ ଆଗକେ ଗଲେ ଆଉ ମଜା ଅଛି। ଫାଇନାଲି ଗାଇସ୍, ଆମେ ପଲେଇ ଆସଲୁ କୁଠିଖୋଲର ପୁରା ମଝା ଜାଗାକେ, ଯେନ୍ଟାକି ମଝା। ଇ ଜାଗାରେ କେନ୍ସି ଆଡ଼େ ସାଉଣ୍ଡ ବି ନି ଶୁଭେ, କିଛି ନି ହୁଏ। ତ ଆମେ ହେନ୍ତା ଜାଗାରେ ପହଞ୍ଚି ଯାଇଛୁ। ଆଉ ଏଇ ଜାଗାରେ ଅଛି ଦେଖ ଆମର ଭୋଲେନାଥ, ଶିବଶଙ୍କର ଭୋଲେନାଥର ମନ୍ଦିର। ତ ଇନ ଗୋଟେ ଏନ୍ତା ଦୃଶ୍ୟ ଅଛି ଗାଇସ୍, 12 ମାସ ପାଏନ୍ ପଡୁଥିସି ନ ଥିପେ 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 ନାଗ ଦେବତାର ମୁଡ଼େ। ତ ଦେଖିପାରୁଥିବେ, ଯେତେ ବର୍ଷା ପାଏନ୍ ହେଲେ ବି ହେ ଥିପେନୁ ଅତକା ନି ପଡ଼େ, ଧୁଡ଼ାଟେ ତାଙ୍କର ଟାଙ୍କି ସେନୁଲେ କେଭେ ବି ପାଏନ୍ ଉଛଲି କରି ନି ପଲେ। ତ ଏଇ ଦୃଶ୍ୟ ଦେଖାମି ତୁମକୁ। ତ ଦେଖିପାରୁଥିବେ, ଏଇଟା ଆମର ଭୋଲେ ଶିବ ଭୋଲେ ବାବା। ତ ଦେଖିଦିଅ ପହଲା ଜଙ୍ଗଲର ଦୃଶ୍ୟ ପୁରା ଚାରିଆଡ଼କେ ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ। ଇନ କାହାରି ଆବାଜ ନି ଶୁନି ବି ଶୁନି ନି ପାର ହେନ୍ତା ଜାଗା। ଆଉ ଇନ କିଛି ଅସୁବିଧା ବି ନି ହେବାର୍ ତେ। ତ ଏଇଟା ହଉଛି ଭୋଲେ ବାବା ଶିବ ଶଙ୍କରର ଆଡ୍ଡା। ଦେଖି ଫାଇନାଲି ଗାଇସ୍, ଆମର ଭକ୍ତମାନଙ୍କର ଦୟାରୁ ମନ୍ଦିରଟା ଆରାମସେ ଦେଖ ବନିଗଲାନ।
ବହୁତ ପରିଶ୍ରମ କରିଛନ୍। ମୁଇଁ ଦିନେ ଆସିଥିଲି, ବହୁତ ପରିଶ୍ରମ କରିଛନ୍ ଏଥିଲାଗି ଭକ୍ତ ଗୁଡ଼ାଏ। ଆଉ ବହୁତ ବଢ଼ିଆ, ମାନେ ତାକର ମାନେ ବ୍ୟସ୍ତ ବହୁଳ, ମାନେ ବିଜି ଟାଇମ୍ରେ ବି ରହିକରି ବି ଇନକେ କମ୍ ସେ କମ୍ ମାସକ 4-5 ଥର ଟାଇମ୍ ଦଉଛନ୍ ଓ ବନଉଛନ୍। ମୋତେ ବହୁତ ବହୁତ ଧନ୍ୟବାଦ ମୁଇଁ ଦେମି ସେମାନଙ୍କୁ। ଦର୍ଶନ କର୍ମା ଶିବ ଭୋଲେନାଥକେ। ଜୟ ଭୋଲେନାଥ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଆମର ଶିବ ବାବା, ଭୋଲେ ବାବା। ତ ଦେଖ, ପେନ୍ ଗୋଟେ, ଏଇଟା ଗୋଟେ ଏନ୍ତା ଜାଗା, ଏନ୍ତା ଭଗବାନଙ୍କର ଲୀଳା ଏ ଗାଇସ୍, ଦେଖିପାରୁଥିବେ। ଇ ଜାଗାରେ ପେନ୍ ବଢ଼େନି କି କେଭେ କମେନି, ଏନ୍ତା ପେନ୍ ପଡୁଥିସି ନ 12 ମାସ ଗାଇସ୍, 12 ମାସ। ବର୍ଷା ମାସେ ବି ଏନ୍ତା, ଖରା ମାସେ ବି ଏନ୍ତା, ଇତାରୁ ଅଧିକ ନି ପଡ଼େ। ଆଉ ଏଇଟା ଗୋଟେ ଭଗବାନର ଲୀଳା ଏ। ଆଉ ଭଗବାନ ଆମର ଯେତେ ଦୁଃଖରେ ଥିଲେ ବି ପୁରା ମାଇଣ୍ଡ କୁଲ ହେଇଯାସି ଗାଇସ୍। ଆଉ ହେଥିଲାଗି ଜରୁର ଆସୁନ୍ ବୁଲି। ମା କୁଠୀଖୁଲିଏନ୍ ଦେବୀର ଗୋଟେ ଏତେ ଶକ୍ତି ଅଛି, ଆମେ ଦେଇଛୁ ନା ମା କୁଠୀଖୁଲିଏନ୍। ତ ଠିକ୍ ଅଛି ଗାଇସ୍, ଚାଲ ଯିମା ଆମେ ଇହାଦେ ଝରନ୍ ପେନ୍ ଦେଖି। ଗାଇସ୍, ଦେଖ ଝରନ୍ ପେନ୍। ଟେଣେନଂ ଟେଣେନଂ। ଆମେ ଚାଲ ଆଗକେ ବଢ଼ମା, ଆଗକେ ବଢ଼ମା। ହଁ। ଫାଇନାଲି ଗାଇସ୍, ଦେଖୁଥିବେ, ଆମେ ପଲେଇ ଆଇଲୁ ନ ମେନ୍ ଝରନ୍ କେ କୁଠିଖୋଲର। ତ ଇହାଦେ ଆସଲେ ବହୁତ ଏନ୍ଜୟ ନେଇ ପାରବେ। ତ ଦେଖିପାରୁଥିବେ, इंतजार का घड़ी खत्म हुआ अभी। ତ ଗାଇସ୍, ଦେଖ କେତେ ଜୋରରେ ପେନ୍ ଝରୁଛେ। ମୁଇଁ ତମକୁ ଦେଖେଇଥିଲି ସୁଖାର ଦୃଶ୍ୟ, ଯେତେବେଲେ ପେନ୍ ନି ଥାଇ ହେତେବେଲେ ଦୃଶ୍ୟ ଦେଖେଇଥିଲି। ଇହାଦେ ଦେଖିପାରୁଥିବେ ଗାଇସ୍, କୁଠିଖୋଲ କେନ୍ତା ଲାଗ୍ସି, କୁଠିଖୋଲ କାଣା ଦେଖିପାରୁଥିବେ। ଇ ଏନ୍ଜୟ ତୁମେ ଲାଖେ ଟଙ୍କା କାଣା କ୍ରୋଡ଼ ଟଙ୍କା ଦେଲେ ବି ନି ପାଇପାର ଗାଇସ୍। ଦେଖିପାରୁଥିବେ ଏନ୍ତା ଝରନ୍ ପେନ୍। ତ ଆମେ ଯିମା ପୁରା ସେ ଉପରକେ। ଦେଖ, ଉପରୁ ପୁରା ପେନ୍ ଝରୁଛେ ଗାଇସ୍। ଦେଖ, ମୋର୍ ଦୋସ୍ତ କପିଲାସ ଭାଇ ଫଟୋ ଉଠଉଛେ, ପୋଜ୍ ମାରୁଛେ। କହ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, इंतजार का घड़ी खत्म हुआ। ତ ଗାଇସ୍, ଉପରକେ ଗଲେ ଆଉ ପେନ୍ ଝରୁଛେ। ତ ଏଇଟା ତ କମ୍ ହେ, କିଛି ନାଇଁ ଗାଇସ୍, ଏଇ ବାଟ କମ୍ ହେ, ଆହୁରି ବହୁତ ପେନ୍ ଝରୁଥିବା। ହଁ, ଝରନ୍ ପେନ୍ ବହୁତ ଖୁସି ଲାଗୁଛି ଗାଇସ୍। ତ ଯିମା ଆମେ ଉପରକେ। ତ ଗାଇସ୍, ଫାଇନାଲି ଗାଇସ୍, ଚାଲ ଯିମା ସିଢ଼ି ଉପରେ ଚଢ଼ି କରି ଆମେ ଆଉ ବଡ଼ ଝରନ୍ ପେନ୍ ଦେଖିବାର ଲାଗି। ତ ଚଲୋ। तो फाइनली गाइस, देखो, इंतजार का घड़ी खत्म हुआ। ଏ ମୋଟୁ, ଘରେ ଶୋଇଥିଲା ଦେଖବୁ। ଦେଖ କେନ୍ତା ଝରୁଛେ ପେନ୍, ଦେଖ କେନ୍ତା ମଜା କରୁଛେ, ଦେଖ ପାର୍ଟି ବାଲେ ହେଇକରି। ତତେ ତ ଚାଲ ରେ ୱାଇଲି ନି ଆସଲୁ ଦେଖ। ତ ଫାଇନାଲି ଗାଇସ୍, ଦେଖ, ଆମର ଗ୍ୟାଙ୍ଗ ପହଞ୍ଚି ଆସିଲୁ କେନ୍ତା ଝରନ୍ ପେନ୍ ଗାଧବାର୍ ଲାଗି। ବହୁତ ବଢ଼ିଆ। ଅଲରେଡ଼ି ତ ଗୁଟେ ପାର୍ଟି ପଲେଇ ସାରିଲେନ ଗାଇସ୍ ଗାଧି କରି। ଏଇଟା ଆମେ ପହଞ୍ଚିଛୁ। ବହୁତ ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲ ହେ। ଏନ କାଣା ବାହାରି ଗଲେ କି କାଣା ହେଲେ ବି ଆମେ ପଲେଇ ନି ପାରୁ ଗାଇସ୍। ଫାଇନାଲି ଗାଇସ୍, ଆମେ ଦେଖ ଇହାଦେ ଗଧା ବୁଡ଼ା କରମୁ। ତ ଦେଖିଥିବେ, ପୁରା ଝରନ୍ ପେନ୍ ପଡୁଛେ ଉପରୁ, ତ ଆମେ ହେନ ଗାଧମୁ ଇହାଦେ ଗାଇସ୍। ଦେଖିପାରୁଥିବେ, ସବୁ ପାର୍ଟି ଗାଧି ସାରିଲେନ ଅଲରେଡ଼ି ଯେତେ ଅଛନ୍। ଫାଇନାଲି ଗାଇସ୍, ଦେଖ, ଆମେ ଗାଧି ପାଧି କରି ପୁରା ରେଡି ହେଇ ସାରିଲୁନ। ବହୁତ ବଢ଼ିଆ ଗାଇସ୍, ଯେନ୍ ପାଏନ୍ଟା ହେନୁ ପଡୁଛେ, ପୁରା ଚରଚରେଇ ଯାଉଛେ ଗାଇସ୍, ଦେଖିପାରୁଥିବେ ପୁରା ସାଉଣ୍ଡ। ସେ ଜାଗାରେ ପୁରା ଚରଚରେଇ ଯାଉଛେ, କାଣା ଗାଧବେ ଗାଇସ୍, ବହୁତ ବଢ଼ିଆ ଲାଗୁଛେ। ବାକି ପୁରା ସଫା ଲାଗୁଛେ, ମନ ବି ପୁରା ବହୁତ ବଢ଼ିଆ ଖୁସ୍ ଲାଗିଯାଉଛେ। ତ ଫାଇନାଲି ଗାଇସ୍, ଦେଖ, ଆମେ ଗାଧି ସାରିଲୁନୁ ଫାଇନାଲି। ତ ତୁମେ ମାନେ ବି ଇନର୍ ପ୍ରାକୃତିକର ଏନ୍ଜୟ ନେବାର୍ ଲାଗି ଚାହୁଁଛନ୍ ବୋଇଲେ ଆସନ୍ ମା କୁଠୀଖୁଲିଏନ୍। ଆଉ ଇ ଜାଗାକେ ଆସବାର୍ କେ ହେଲେ ସିଧା ପଲେଇ ଆବେ ପଦମପୁରନୁ କନସିଙ୍ଗା, କନସିଙ୍ଗାରୁ ଚକାଖୋଲିଆ ରାସ୍ତା, ବାବା ଆଶ୍ରମ ସାମ୍ନା ଦେଇକରି ସିଧା ପଲେଇ ଆବେ ଚକାଖୋଲିଆନୁ ଡାଇରେକ୍ଟ ଅଛେ ଗାଇସ୍, ସିଧା କୁଠିଖୋଲକେ ରାସ୍ତା। ଆରାମସେ ବାଇକ୍ ବି ପଲେଇ ଆଉଛେ, ଟିକେ ଅଧା କିଲୋମିଟର ଚାଲବାର ପଡ଼ବା ଇ ଝରନ୍କେ ଆସବାର୍ କେ ହେଲେ ତମକୁ। ହଁ, ତ ଫାଇନାଲି ଗାଇସ୍ ଦେଖ, ଏଟା ବରିହାପାଲି ଆମର ପାଖ ହେଇଛନ୍, ଆମର ପଞ୍ଚାୟତର ଲୋକ ନି ମାନେ। ତ ଦେଖିକରି ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ସେୟାର ବି କରିଦେବ।
ଭିଡ଼ିଓ କେ ବହୁତ ଜ୍ୟାଦା ସବସ୍କ୍ରାଇବ କର, ସବେ ସବସ୍କ୍ରାଇବ କର, ସବେ ବୁଲି ଆସ, ମସ୍ତ ଜାଗା ଏଇଟା।
ଜାଗା ନା ଟିକେ କହିଦିଅ। କୁଠିଖୋଲ, କୁଠିଖୋଲ।
କୁଠିଖୋଲ, କୁଠିଖୋଲ।
ତ ଠିକ୍ ଅଛେ ଗାଇସ୍, ଚାଲଲୁ ଆମେ। ଠିକ୍ ଅଛେ, ଗାଧି ଗୁଧା କରି ଆସ ଭଲ୍ କରି। ଫାଇନାଲି ଗାଇସ୍, ଆମେ ଦେଖ ଉତରି କରି ପଲଉଛୁଁ ଇହାଦେ। ତ ଦେଖି ପାରୁଥିବେ। ଆଉ ଏଇଟା ଆଜ୍ଞା ମାନେ ଆସିଲେ କି ନା, କେନ୍ କେନ୍ ଆଣୁ ପଚରାମା। ତ ଗାଇସ୍, ଏଇଟା ଦେଖ, ନୂଆ ନୂଆ ପିଲାମାନେ ଆଇଛନ୍। ଏଇଟା ଫେର୍ କେନୁ ହେଇଛ ଦାଦା ମାନେ? କେନୁ ହେଇଛ? ଏଇଟା ଭିଡ଼ିଓ ବନଉଛେଁ ମୁଇଁ, ୟୁଟ୍ୟୁବର ଟିଏ ବନାସି, ଏଇଟା ଷ୍ଟାର୍ଟ କରିଛେଁ। କେନ୍ତା ଲାଗୁଛେ ଏଇ ଜାଗା ଆମର?
ବହୁତ, ବହୁତ ବଢ଼ିଆ।
ହଁ, HK style blog ଦେଖବ। ତ ଗାଇସ୍ ଦେଖ, ମୁଇଁ ଭାବୁଥିଲି ମୁଇଁ ଏକଲା ଆଇଛେଁ ବୋଲିକରି, ଦେଖ କେତେ ଲୋକ ଆସିଲେନ। ଅଧା ଲୋକ ଗାଧେଇ କରି ପଲେଇ ବି ସାରିଲେନ। ତ ଫାଇନାଲି ଗାଇସ୍ ଦେଖ, ଆମେ ଅଲରେଡ଼ି ଗାଧେଇ ଗୁଧା କରି ପୁରା ରେଡ଼ି ହେଇକରି ପଲେଇ ଆସିଲୁନ। ରେଡ଼ି ହେଇକରି ବୋଲେ କାଣା, ପୁରା ହେନ ଗାଧେଲୁ, ବହୁତ ଏନ୍ଜୟ ଲାଗଲା, ମଜା ଲାଗଲା, ପୁରା ମନ ପୁରା ଖୁସ୍ ଲାଗିଗଲା ଗାଇସ୍। ଆଉ ଗାଧେଇ ଗୁଧା ସାରି କରି ଏଇଟା ଆମେ ପଲେଇଲୁନ ଫେର୍ ତଲକେ। ତ ଦେଖିପାରୁଥିବେ, ଶିବ ମହାପ୍ରଭୁ ଘର୍ ଇନକେ ଆମେ ପଲେଇ ଆସିଲୁନ। ତ ଏଇଟାର ଭିଡ଼ିଓକେ ଇନ ଏଣ୍ଡ କରୁଛୁ। ତମକୁ ଯଦି ଭଲ୍ ଲାଗବା ଲାଇକ୍ କରବ, ସବସ୍କ୍ରାଇବ୍ କରବ ଭାଇ ଗାଇସ୍। ତ ଟେକ୍ କେୟାର ଭାଇ, ଦେଖା ହେମା ନେକ୍ସଟ ଭିଡ଼ିଓରେ।